ଜୟ ଶ୍ରୀ ଜଗନ୍ନାଥ, ଜୟ ଉତ୍କଳ। 1936ରେ 1 ଏପ୍ରିଲରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲୁ ବିହାରଠୁ। ଆଜି ଓଡ଼ିଶା ସେଇଦିନ ଯଦି ତୁମେ ଗଣିବ, ଅନେକ ଉନ୍ନତ ହେଇସାରିଛି। ତମେ ଏଜୁକେସନରେ କୁହ, ତମେ ସ୍ପୋର୍ଟସରେ କୁହ, ତମେ ଗରିବମାନଙ୍କର ଖାଇବା ବ୍ୟବସ୍ଥା କୁହ, ତମେ କୁହ ଆମର ବହୁତ ବାତ୍ୟା ଆସେ ତା ମ୍ୟାନେଜମେଣ୍ଟ କୁହ, ଆମ ସଂସ୍କୃତିର ପ୍ରଚାର କୁହ, ଆମ ସଙ୍ଗୀତ ଓଡ଼ିଶୀ ଛଉ ତାର ପ୍ରସାର କୁହ, ଖାଲି ଭାରତରେ ନୁହେଁ ଅନେକ ଦେଶରେ ପ୍ରଶଂସିତ, ଦେଶ ବିଦେଶରେ ପ୍ରଶଂସିତ ହେଇଛି। ତା ପାଇଁ ସମସ୍ତଙ୍କର ସହଯୋଗ ରହିଛି, ଜନତା, ସରକାର, ବେସରକାରୀ ସଂସ୍ଥା, ତମେମାନେ ପ୍ରେସ୍ ମାନେ ଏଟା ପ୍ରଚାର ପ୍ରସାର ପାଇଁ ବହୁତ କିଛି ତୁମର ଅମୂଲ୍ୟ ଯୋଗଦାନ ଅଛି। ତେଣୁ ଖାଲି ଆମେ ଏତିକି ଖାଲି କହିବା ଯେ ଆଗେଇ ଚାଲିଛି ଓଡ଼ିଶା, ଆଗେଇ ଚାଲିବ। ଏ ଜାତିଟା କଳିଙ୍ଗ ଯେତେବେଳେ ଥିଲା ବହୁତ ଉନ୍ନତ ଜାତି ଥିଲା, ସେ ଜାତିଟାର ପୁନରାବୃତ୍ତି ହେବାକୁ ଯାଉଛି କିଛି ବର୍ଷ ପରେ। ଆମେ ସମସ୍ତେ ତାର ଅଂଶଦାର, ଆମେ ଭାଗିଦାର। ତ ସେପାଇଁ ଆମକୁ ଗର୍ବର ସହିତ କହିବାକୁ ପଡ଼ିବ ଯେ ଆମେ ଓଡ଼ିଆ, ଏଇଟା ଆମର ଓଡ଼ିଆ ବିଷୟ। ଉତ୍କଳର ପୂର୍ବରୁ ଉତ୍କଳ ଥିଲା, ତୋଷାଳୀ ହେଲା, କଳିଙ୍ଗ ହେଲା, ଆଜି ଓଡ଼ିଶା। ଜୟ ଶ୍ରୀ ଜଗନ୍ନାଥ।